ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାହିଁକିନା ସିଆରପିସି ଧାରା 163 ଏଠାରେ ଲାଗୁ ହୋଇଯାଇଛି। 163 ଧାରା ଅନୁସାରେ କେହି ଏକତ୍ର ଠିଆ ହୁଅନ୍ତୁ ନାହିଁ। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କେହି ଏକାଠି ଠିଆ ହୁଅନ୍ତୁ ନାହିଁ। 163 ଧାରା ଏଠାରେ ଲାଗୁ କରାଯାଇଛି।
ଏବେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ, ସେମାନେ ର୍ୟୁମରରେ ବିଲିଭ୍ କରିବା ଉଚିତ ନୁହଁ ଏଇ କେସେସରେ। ଯେଉଁମାନେ ଏଥିରେ କଲପ୍ରିଟ୍ ଅଛି ସେମାନେ ଆକ୍ସନ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି, କରିକିରି ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି ଏଇଥିରେ ସେମାନେ ଆକ୍ସନ୍ ହେବ, ଆରେଷ୍ଟ ହେବେ।
ସୋସିଆଲ ମିଡ଼ିଆରେ ଯେ ବିବାଦୀମାନ ପରିସ୍ଥିତି ଦେଇଛି, ପୋଷ୍ଟ କରିଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଧରିବା ପାଇଁ?
ସୋସିଆଲ ସେଇଥିରେ ଆମେ ତାର ପୋଷ୍ଟ କେଉଁଠୁ କରିଛି, କିଏ କରିଛି, ତାର ଆମେ କ୍ରାଇମ୍ ଆମର ଅଛି, ସାଇବର କ୍ରାଇମ୍ ସେଲ୍ରେ ଦିଆହେଇଛି ତାକୁ। ସାଇବର କ୍ରାଇମ୍ ସେଲ୍ରୁ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଗଲେ କିଏ କରିଛି ଏବଂ କେଉଁ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡ଼ାକର ଉପରେ ଆମର ଆକ୍ସନ୍ ଅଛି। ଇନଭେଷ୍ଟିଗେସନ୍ ମଧ୍ୟ ଆମର ସାଇବର କ୍ରାଇମ୍ର ଚାଲିଛି ସେଗୁଡ଼ାକ।
ସାର୍, ରାତ୍ରି ପାଟ୍ରୋଲିଂ ବ୍ୟବସ୍ଥା କେମିତି କ'ଣ କରାହେବ?
ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସ୍ରେ ଆମର ଯେଉଁ ଅଛି PCR ଯେଉଁ ପେଟ୍ରୋଲିଂ ଗୁଡ଼ାକ ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯେଉଁ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡ଼ରଙ୍କ ସହିତ ବୋଥ୍ ସାଇଡ଼୍ର ଆମେ ଟଚ୍ରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନ୍ଟାକୁ ଫିଜେଲ୍ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ କି ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ।
ସାର୍, ବର୍ତ୍ତମାନ ସିଚୁଏସନ୍।
ସାର୍, ପ୍ରତ୍ୟେକ ସମୟରେ ଛୋଟ ଛୋଟ କଥାକୁ ନେଇକି ଏସବୁ କାମ ହେଉଛି। ଆପଣ ଶାନ୍ତି କମିଟିର କୌଣସି ପ୍ରକାର କାର୍ଯ୍ୟକ୍ରମ ରହୁଛି କି ୟା ଭିତରେ?
ଶାନ୍ତି କମିଟିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆମେ ଶାନ୍ତି କମିଟିର ଯେଉଁ ଅଛନ୍ତି ରିଲିଜିୟସ୍ ଲିଡ଼ର ମାନଙ୍କରେ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରୁ ଯେଉଁ ଲୋକ ଅଛନ୍ତି, ଆମର SP, collector, ତାପରେ ADM, ତହସିଲଦାର, ପୋଲିସ ଷ୍ଟେସନ ଲେଭେଲରେ SDPO, IIC ମାନେ ଅଛନ୍ତି, ରିଲିଜିୟସ୍ ଲିଡ଼ର ବୋଥ୍ ସାଇଡ଼୍ସର ଅଛନ୍ତି, ସମସ୍ତଙ୍କର ବହୁତ ବଡ଼ ରୋଲ୍ ରହୁଛି। ସେଇଟା ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ। Already we are in touch with the leaders also ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟ ଟଚ୍ରେ ଅଛନ୍ତି। ସିଚୁଏସନ୍ଟାକୁ ଏବେ ଆମର ଅଣ୍ଡର କଣ୍ଟ୍ରୋଲରେ ଅଛି ଏଟାକୁ।